ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରିୟ ଭକ୍ତବୃନ୍ଦ, ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ଅଧ୍ୟାୟ 6ର ଅତ୍ୟନ୍ତ ଗଭୀର ଏବଂ ଜୀବନ ସହ ଜଡ଼ିତ ଦୁଇଟି ଶ୍ଲୋକ ଯଥା 33 ଓ 34 ବିଷୟରେ ଜାଣିବା। ଏହି ଶ୍ଲୋକରେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ମନର ଚଞ୍ଚଳତା ବିଷୟରେ ପ୍ରଶ୍ନ କରୁଛନ୍ତି। ଆଜିର ଯୁଗରେ ମଧ୍ୟ ଏହି ପ୍ରଶ୍ନ ପ୍ରତ୍ୟେକ ମଣିଷଙ୍କର ଅଟେ। ମୋବାଇଲ, ଚିନ୍ତା, ଭୟ, କ୍ରୋଧ, ଲୋଭ ଏହାର ମଧ୍ୟରେ ମନକୁ ଶାନ୍ତ କରିବା କାହିଁକି ଏତେ କଠିନ? ତ ଚାଲନ୍ତୁ ଗୀତା ମାଧ୍ୟମରେ ଏହାର ଗଭୀର ଅର୍ଥକୁ ବୁଝିବା। ଶ୍ଲୋକ 33। ଅର୍ଜୁନ ଉବାଚ। ଯୋ ଅୟଂ ଯୋଗସ୍ତ୍ୱୟା ପ୍ରୋକ୍ତଃ ସାମାନ୍ୟ ମଧୁସୂଦନ ଏତସ୍ୟାହଂ ନ ପଶ୍ୟାମି ଚଞ୍ଚଳତ୍ୱାତ୍ ସ୍ଥିତିଂ ସ୍ଥିରାମ୍। ଅର୍ଜୁନ କହିଲେ, ହେ ମଧୁସୂଦନ, ଆପଣ ଯେ ସମଦୃଷ୍ଟି ଯୋଗ ବିଷୟରେ କହିଲେ, ମନର ଚଞ୍ଚଳତା କାରଣରୁ ମୁଁ ଏହାର ସ୍ଥିର ଅବସ୍ଥାକୁ ଦେଖିପାରୁନାହିଁ। ବନ୍ଧୁଗଣ, ଏଠାରେ ଅର୍ଜୁନ ଆମ ସମସ୍ତଙ୍କ ମନର କଥା କହୁଛନ୍ତି। ଭଗବାନ ଶ୍ରୀକୃଷ୍ଣ ଆଗରୁ କହିଥିଲେ, ସମସ୍ତଙ୍କୁ ସମାନ ଭାବରେ ଦେଖ, ମନକୁ ଭଗବାନଙ୍କୁ ଲଗାଅ, ଶାନ୍ତ ରୁହ। କିନ୍ତୁ ଅର୍ଜୁନ କହୁଛନ୍ତି, ହେ କୃଷ୍ଣ, ଏହା ଶୁଣିବାକୁ ଭଲ ଲାଗୁଛି, କିନ୍ତୁ ମନ ତ ବହୁତ ଚଞ୍ଚଳ, ଏହା କେମିତି ସ୍ଥିର ହେବ? ଯେପରି ସମୁଦ୍ରର ତରଙ୍ଗ ସଦା ଚଳିତ ରହେ, ସେହିପରି ମନ ସଦା ଚିନ୍ତାରେ ଘୁରୁଥାଏ। କେବେ ଖୁସି, କେବେ ଦୁଃଖ, କେବେ କ୍ରୋଧ ତ କେବେ ଭୟ। ଆଜିର ମଣିଷ ମଧ୍ୟ ଏହି ସମସ୍ୟାରେ ଅଛନ୍ତି। ଧ୍ୟାନ କରିବାକୁ ବସିଲେ ମନ ମୋବାଇଲକୁ ଚାଲିଯାଉଛି। ପାଠ ପଢ଼ିବାକୁ ବସିଲେ ମନ ଅନ୍ୟ କଥା ଭାବିବାକୁ ଚାଲିଯାଉଛି। ଭଗବାନଙ୍କ ନାମ ନେବାକୁ ଚାହିଁଲେ ମନ ଦୁନିଆର କଥା ଭାବୁଛି। ଏହି କାରଣରୁ ଅର୍ଜୁନ କହୁଛନ୍ତି, ମନକୁ ସ୍ଥିର କରିବା ବହୁତ କଠିନ। ଶ୍ଲୋକ 34। ଚଞ୍ଚଳଂ ହି ମନଃ କୃଷ୍ଣ ପ୍ରମାଥି ବଳବତ୍ ଦୃଢ଼ମ୍ ତସ୍ୟାହଂ ନିଗ୍ରହଂ ମନ୍ୟେ ବାୟୋରିବ ସୁଦୁଷ୍କରମ୍। ଅର୍ଥାତ୍ ହେ କୃଷ୍ଣ, ଏହି ମନ ବହୁତ ଚଞ୍ଚଳ, ଅଶାନ୍ତ, ଶକ୍ତିଶାଳୀ ଏବଂ ଜିଦ୍ଦି। ଏହାକୁ ନିୟନ୍ତ୍ରଣ କରିବାକୁ ମୁଁ ବାୟୁକୁ ରୋକିବା ପରି କଠିନ ମନେ କରୁଛି। ଏଠାରେ ଅର୍ଜୁନ ମନର ସ୍ୱଭାବକୁ ଚାରୋଟି ଶବ୍ଦରେ ବୁଝାଇଛନ୍ତି। ପ୍ରଥମତଃ ଚଞ୍ଚଳମ୍, ଅର୍ଥାତ୍ ମନ ସଦା ଘୁରୁଥାଏ। ମନ କେବେ ଏକ ଜାଗାରେ ରହେ ନାହିଁ। ଏକ ମୁହୂର୍ତ୍ତରେ ଏଠାରେ ତ ଆଉ ଏକ ମୁହୂର୍ତ୍ତରେ ଅନ୍ୟଠାରେ ଥାଏ। ଦ୍ୱିତୀୟତଃ ପ୍ରମାଥି, ଅର୍ଥାତ୍ ମନ ମଣିଷକୁ ବିଚଳିତ କରେ। କ୍ରୋଧ, ଈର୍ଷା, ଲୋଭ ଏହିସବୁ ମନରୁ ଆସେ। ମନ ଖରାପ ହେଲେ ଜୀବନ ମଧ୍ୟ ଅଶାନ୍ତ ହୁଏ। ତୃତୀୟତଃ ବଳବତ୍, ଅର୍ଥାତ୍ ମନ ବହୁତ ଶକ୍ତିଶାଳୀ। ଯଦି ମନ ଭଲ ପଥରେ ଯାଏ, ମଣିଷ ମହାନ ହୁଏ। ଯଦି ଖରାପ ପଥରେ ଯାଏ, ଜୀବନ ନଷ୍ଟ ହୋଇଯାଏ। ଚତୁର୍ଥତଃ ଦୃଢ଼ମ୍, ଅର୍ଥାତ୍ ମନ ବହୁତ ଜିଦ୍ଦି। ମନ ଯାହାକୁ ଧରେ ସେଥିରୁ ଛାଡ଼ିବାକୁ ଚାହେଁ ନାହିଁ। ସେଥିପାଇଁ ଅର୍ଜୁନ କହୁଛନ୍ତି, ମନକୁ ବଶ କରିବା ବାୟୁକୁ ଧରିବା ପରି କଠିନ। ଆମେ ବତାସକୁ ଦେଖିପାରୁନାହୁଁ, କିନ୍ତୁ ତାହାର ଶକ୍ତିକୁ ଅନୁଭବ କରୁଥାଉ। ସେପରି ମନକୁ ଦେଖିପାରୁନାହୁଁ, କିନ୍ତୁ ତାହାର ପ୍ରଭାବ ଆମ ଜୀବନରେ ପଡ଼ିଥାଏ। ଏହି ଶ୍ଲୋକର ମୂଳ ଶିକ୍ଷାଗୁଡ଼ିକ ହେଉଛି, ମନକୁ ନିୟନ୍ତ୍ରଣ କରିବା କଠିନ, କିନ୍ତୁ ଅସମ୍ଭବ ନୁହେଁ। ଅଭ୍ୟାସ ଓ ଭଗବାନଙ୍କ ସ୍ମରଣ ଦ୍ୱାରା ମନ ଶାନ୍ତ ହୁଏ। ଯିଏ ମନକୁ ଜିତିପାରେ, ସେ ଜୀବନକୁ ଜିତିପାରେ। ମନ ହେଉଛି ମଣିଷର ସବୁଠାରୁ ବଡ଼ ମିତ୍ର ଓ ସବୁଠାରୁ ବଡ଼ ଶତ୍ରୁ। ତେଣୁ ପ୍ରତିଦିନ କିଛି ସମୟ ଭଗବାନଙ୍କ ନାମ ନିଅନ୍ତୁ, ଧ୍ୟାନ କରନ୍ତୁ ଏବଂ ଭଲ ଚିନ୍ତା କରନ୍ତୁ। ଯଦି ଆପଣଙ୍କୁ ଏହି ଗୀତା ଜ୍ଞାନ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଭିଡ଼ିଓରେ ଆମେ ଜାଣିବା ଭଗବାନ ଶ୍ରୀକୃଷ୍ଣ ମନକୁ ନିୟନ୍ତ୍ରଣ କରିବାର ଉପାୟ କ'ଣ କହିଛନ୍ତି। ଜୟ ଶ୍ରୀକୃଷ୍ଣ।